ଲଡ଼କି ବହିନ ଯୋଜନାରେ ବଡ଼ ଘୋଟାଲା ସାମ୍ନାକୁ ଆସିଲା। 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଉଠାଇଲେ ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ସରକାରଙ୍କର ବଡ଼ ଆକ୍ସନ। ଯୋଜନା ବନ୍ଦ ହେବାରେ ଯୋଗ୍ୟ ମହିଳା ପାଇବେ ଲାଭ। ଦର୍ଶକ ବନ୍ଧୁ, ସରକାରୀ ଯୋଜନାରେ ଏମିତି ଜାଲିଆତି ବିଷୟରେ ଆପଣ କେବେ ଶୁଣିଛନ୍ତି କି? ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିବା ଏକ ଲୋକପ୍ରିୟ ଯୋଜନାରେ ଏବେ ସାମ୍ନାକୁ ଆସିଛି ଚମକାଇ ଦେବା ଭଳି ତଥ୍ୟ। ଯେଉଁ ଯୋଜନା କେବଳ ମହିଳାଙ୍କ ପାଇଁ ଥିଲା, ସେହି ଯୋଜନାର ଟଙ୍କା ଉଠାଇ ନେଇଛନ୍ତି ହଜାର ହଜାର ପୁରୁଷ। ମହାରାଷ୍ଟ୍ର ସରକାରଙ୍କର ବହୁ ଚର୍ଚ୍ଚିତ ଲାଡ଼କି ବହିନ ଯୋଜନାକୁ ନେଇ ଏବେ ରାଜନୈତିକ ଓ ପ୍ରଶାସନିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ପ୍ରତିମାସ 1500 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। କିନ୍ତୁ ଯାଞ୍ଚ ବେଳେ ଏମିତି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସରକାରୀ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଭାବେ ଦର୍ଶାଇ ଏହି ଯୋଜନାର ଲାଭ ନେଇଛନ୍ତି। ଅର୍ଥାତ୍ ମହିଳାଙ୍କ ପାଇଁ ଥିବା ଟଙ୍କାକୁ ଜାଲିଆତି କରି ପୁରୁଷମାନେ ହଡ଼ପ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ବିରୋଧୀ ଦଳ ସରକାରଙ୍କୁ ଘେରିବା ଆରମ୍ଭ କରିଥିଲେ। ଅନେକ ସ୍ଥାନରେ ଚର୍ଚ୍ଚା ହେଉଥିଲା ଯେ ସରକାର ହୁଏତ ଏହି ଯୋଜନାକୁ ବନ୍ଦ କରିଦେଇପାରନ୍ତି। କିନ୍ତୁ ଏହିସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଛନ୍ତି ଯେ ଲାଡ଼କି ବହିନ ଯୋଜନା କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ଯୋଗ୍ୟ ମହିଳାମାନେ ପୂର୍ବଭଳି ଏହାର ଲାଭ ପାଇବେ। ହେଲେ ଯେଉଁମାନେ ଜାଲିଆତି କରି ଟଙ୍କା ନେଇଛନ୍ତି, ସେମାନଙ୍କଠାରୁ ପ୍ରତ୍ୟେକ ପଇସା ଫେରସ୍ତ ଅଣାଯିବ। କେବଳ ସେତିକି ନୁହେଁ, ଯାଞ୍ଚ ସମୟରେ ଆହୁରି ଅନେକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ପ୍ରାୟ 10 ଲକ୍ଷ ଏମିତି ମହିଳା ଚିହ୍ନଟ ହୋଇଛନ୍ତି, ଯାହାଙ୍କ ବାର୍ଷିକ ଆୟ ଯୋଜନାର ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥିଲା। ସେହିପରି ପ୍ରାୟ 5 ଲକ୍ଷ ସରକାରୀ ଚାକିରିଆ ମହିଳା ମଧ୍ୟ ଏହି ଯୋଜନାର ଲାଭ ନେଉଥିବା ଜଣାପଡ଼ିଛି, ଯାହା ନିୟମ ଅନୁଯାୟୀ ଅନୁମୋଦିତ ନଥିଲା। ଏହାପରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାକୁ ବାଦ୍ ଦେବା ଆରମ୍ଭ କରିଛନ୍ତି। ତଥାପି ସରକାର କହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ପ୍ରାୟ 1 କୋଟି 70 ଲକ୍ଷ ମହିଳା ଏହି ଯୋଜନାର ଲାଭ ପାଉଛନ୍ତି। ତେଣୁ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରକୃତ ହିତାଧିକାରୀଙ୍କୁ ସୁରକ୍ଷିତ ରଖି ଜାଲିଆତିକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।